ପିଲା ମୁଇଁ ତ ଭଉଣୀ କି ନେଇଛି, ତୁଇ ଶ୍ୱଶୁର ପୁଅ କହିଲେ ମୋର କଣ ହେଇଗଲା? କେ ମୋ ଶ୍ୱଶୁରକୁ ତୁଇ ମୋ ବାପାକୁ ତୁଇ ଶ୍ୱଶୁର ଡାକୁନ କଣ କହିତା ଲାଗିବ? ଆଁ କିଲୋ ମୋ ବା ତୋ ଶ୍ୱଶୁର ତୁ ଜାଣିପାରିଲୁ ନା କି? କହିଲା ପୁଣି ଭଉଣୀ ନିଆ। କିଲୋ ତୁଇ ତ ମୋ ମାଇପଟା କିଏ ଗୋ? ଏଟା ହଉଛି ତା ଭଉଣୀ ବୋଲେ ମୁଁ ହେଲି ତୋ ଭଉଣୀ କି ନେବି, ତୁଇ ହଉଛି ଭଉଣୀ ନିଆ ନାଇଁ କି? ଭଉଣୀ କିରା ସଡ଼ୁ କହିଲା କିରେ ଓ ବସରେ କିଆ ଯିବ? ପୁଣି ତାଙ୍କ ଦିହକୁ ଲାଗିଗଲା। କହିଲେ ମୁଇଁ ଯୋଉ କହିଲି ସାତ ପୁରୁଷକୁ ନିଏ, କିଲୋ ସାତ ପୁରୁଷକୁ ନିଏ ବୋଲେ କଣ ତମ ସାତ ପୁରୁଷ ଆଠଟାକୁ ନିଏ ନିଲ? ମୁଇଁ ଯାହା ପିଠାପଣା କରେ ଭଲ ମନ୍ଦ ଘରକୁ ନିଏ, ତମ ସାତ ପୁରୁଷ ଯାକ ବାଣ୍ଟେ। ବାଣ୍ଟିବି ନା ଶ୍ୱଶୁର ଘରକୁ ଯିବ ମାନେ ପିଠାପଣା ସବୁ ଧରିକି ଯିବି। ତମ ସାତ ପୁରୁଷକୁ ନେଇକି ମୁଁ ଦିଏ। ନିଏ ମାନେ କଣ ଘରରୁ ମୁଁ କୁଟୁମ୍ବ ଯାହା କିଣିକି ନେବି ଦୋକାନ ବଡ଼ରୁ, ତମ ସାତ ପୁରୁଷକୁ ଦିଏ। ତମେ ଭାବୁଛ କଣ ଆଠଟାକୁ ନେବି କି? ଛି, ତମ ମାନେ ନିଅ ହେରା, ମୋର ହେରା ନାହିଁ ଲୋ ମାଇପ, ହେରା ମୋର ନାହିଁ ଆଜ୍ଞା। ଭଲ ଭାବ ଖରାପ ହବ କିନ୍ତୁ ମୁଁ ଡାଲମାକୁ ରଖିବି ନା। ଏ ବୁଢୀଟାକୁ କିଏ ରଖିବ କିରେ? ୟାକ ଗେଟକୁ ଆଉ ରେଟ୍ ଅଛି? ଏ ଗୋଟିଏ ଖାଲି ଅଛି, ନହେଲେ ୟାକ ଗଛ ୟାକ ଅମଳର ଆଉ ଗଛ ପତ୍ର ନାହିଁ। ଖାଲି ଚଳେଇବା କଥା। ଗୋଟେ ଖାଲି ମେରି ମୁଣ୍ଡି ଅଛି, ଏଇଟାକୁ ଆଉ କେତେ ଦିନ ସେ ନାହିଁ। ଆଉ କଣ କଲା ଠୁକଲି ଅସଲ ଦିନ ହବ। କିଲୋ ବିଜାତୁଣି ନଦୀ ଗଳିଲ। ଅର୍ଥକୁ ବୁଝିବାକୁ ହେଲେ ସାତ ଜନ୍ମ ଲାଗିବାକୁ ପଡିବ, ଜନ୍ମ ଲାଗିବାକୁ ପଡିବ। କିଲୋ ବିଜାତୁଣି ନଦୀ ଗଳି ଧନ ଡାକେ ଆସ ଚଣ୍ଡାଳି ଆଲୋ ହୁଗୁଳି ଆଲୋ ହୁଗୁଳି। ଆସ ହେବା ଟିକେ ଦଳା ଦୁଳି ଆଲୋ ହୁଗୁଳି।
ଝିଅ ଲୋ, କହିଲେ କୂଳ କୁଟୁମ୍ବ କନା କହିଲେ କୂଳ ଭାସି ଯାଉଛି।
ଆଲା ନାନୀ।
ଏ ରାଣ୍ଡ ପୁଅ କଥା ଶୁଣିକି ମତେ କିନ୍ଦି କିନ୍ଦି ନାଗୁଛି ଲୋ ଝିଅ।
କିଲୋ ଆମକୁ କହିଲା ବୁଢୀ ବୋଲି।
ହଁ ହଉ।
ଇଆ ମା କଣ କରୁଛି କହିଲୁ?
ଆହୁରି ଛୁଆ ଦେଉଛି।
ଏତୁଡ଼ି ସାରା ଛୁଆ ଜନ୍ମ କରିକିନି ବଇଥିବ, ନହେଲେ ନିଆଁ ଦଉଥିବ।
ଝିଅ ଲୋ।
ଆଲା।
କହିଲେ ତମ ସୁଲେଇ ପାଣିରେ ଖାଲି ଗୋଟେ ମେରି ଅଛି, ସେଟା କିଦି ବାଗରେ କୁତା ହେଇଛନ୍ତି, କେତେ ଷ୍ଟ୍ରଙ୍ଗ। ଆଉ ତମର ଯୋଉ ମେରି ଅଛି କାଇଁ ସଉଦା ଉମ୍ପୁଡ଼ି ସାରିଲାଣି, ଗୋଟିଏ ଆଉ ନାହିଁ ରେ ପୁଅ। ହେ ମେରି କିଛି କାମ କରିବନି। ଝିଅ ଲୋ।
ଆଲା।
ଏ ଶ୍ୱଶୁର ପୁଅ କିରା କହିଲା କିଲୋ?
ଏ ଶ୍ୱଶୁର ପୁଅ କେତେ ବୁଝାଉଛି, ତୁଇ ବୁଝୁଆଟା।
ତୁଇ ଶବ୍ଦ ଅର୍ଥ ମତେ ବୁଝେଇବୁନି ବାବା, ତୋ କଣ୍ଡୁ ମାରିଦେବି ମୁଇଁ। ଆଉ ପିତା ସତ୍ୟ ରକ୍ଷା ଗୋ, ପିତା ସତ୍ୟ ରକ୍ଷା।
ମାଇକିନା କିରା କହିଲା କିରେ? କହିଲା ଆମର ଗୋଟିଏ ମେରି ଅଛି ଯେ ତମର ସବୁ ଯାକ, ତମର ହେଇ ଗୋଟିକ ମେରି ତ ତମର ସବୁ ଯାକ ବେଙ୍ଗଳା କରୁଥିବ, ଆଉ ଏଟା କିଛି ସେ ମରୁନଥିବ। ହଁ ନା ରେ। କହିଲା ୟା ମା ପୁଣି କଣ ଛୁଆ ବେଉଛି କିଲୋ? ମା ବୁଢୀ ହେଲାଣି, ଛୁଆ ବେଉତା ନହେଲେ କି କ୍ୟା ତୋ ମା ଛୁଆ ବେଉଛି କି? ଆଁ ତୋ ମୁହଁକୁ ଲାଜ ନାହିଁ ଟିକେ? ମାଇକିନା ମାରିଦେବି ଯେ ପାଣି ପାଉନି ପିନ୍ଧିଛୁ କେଜାଣି।
ଏଇଟାକୁ ଦେଖିଲ, ଦର୍ପଣ ଦେଖୁଛି କି ନାହିଁ ଦେଖିଲ ତା ମୁହଁଟାକୁ।
ଯୋଉଟା ଦେଖିବ ଆଜ୍ଞା ଖାଲି ସୁଲେଇ ହବ, କ୍ୟାନ୍ସର ଖାଲି ରଖିଥିବ, ଖାଲି ଠକିବ, ଆଉ କିଛି ନାହିଁ।
ଏଟା ସିଲେଇ ପାଳ କହିପାରୁନି କିରା, ସିଲେଇ ସିଲେଇ ହଉଛି ଏଟା।
ଖାଲି ଭାଇ ତମର କହିଲ ଯେ ହେଲେ ବାଳେ ନହେଲେ ବାଳେ, ଆମର ସିଲେଇ ତମର ହେଲେ ବାଳେ ନହେଲେ ତମର ତଳେ ହେଇଗଲା, ଆଉ କିଛି ନାହିଁ।
ତୋର କୁଣ୍ଡେଇ ହଉଥିବ ବୋଧେ।
ଆଉ କିରେ ବାବୁ ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ରଘୁବଂଶର ରାଜନ, ହେ ରଘୁବଂଶର ରାଜନ, ରଘୁବଂଶର ରାଜନ, ହେ ରଘୁବଂଶର ରାଜନ, ବିଦ୍ୟା ସତ୍ୟକୁ ସେ ପାଳନ ଗୁଣ, ଝାଡୁ ଧରିଣ, ଝାଡୁ ଧରିଣ, ମାରିଥିଲା ସେ ସେହି ରାଜନ ଶାସ୍ତ୍ର ମତେ। ରଘୁବଂଶର ଆଜ୍ଞା ରାଜନ ଜଣେ ଆଜ୍ଞା ଚଣ୍ଡାଳ ଥିଲା, ସିଏ ଆଜ୍ଞା ଝାଡୁ ଦେଇଥିଲା ଆଜ୍ଞା।
ଝିଅ ଲୋ, ମୁଁ ତ ଏଇଟା ଖୋଜୁଥିଲି ଆଉ।
ଆଲା।